ତ ପିଲାମାନେ, ଆଜି ଆମେ ଷ୍ଟୋନ୍ କଟରର SGP 3ର ଓଡ଼ିଆ ଏକ୍ସପ୍ଲାନେସନ୍ କରିବା ଏବଂ ତା'ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମଧ୍ୟ କରିବା। ତାହେଲେ ଆମେ ତ ପୂର୍ବରୁ SGP 1 ଏବଂ SGP 2ର ଓଡ଼ିଆ ଏକ୍ସପ୍ଲାନେସନ୍ କରିସାରିଛନ୍ତି ଏବଂ ତା'ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମଧ୍ୟ କରିସାରିଛନ୍ତି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେହି ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ସେଇଠି କ୍ଲିକ୍ କରି ତୁମେମାନେ ସହଜରେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ସେଇ ଭିଡ଼ିଓ ଗୁଡ଼ିକୁ ଦେଖିଲେ କ'ଣ ହେବ ପିଲାମାନେ? ତୁମେ ଏଇ ଗପଟିକୁ ଭଲ ଭାବରେ ବୁଝିପାରିବ ଏବଂ ଦିଆଯାଇଥିବା କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ନିର୍ଭୁଲ ଭାବରେ ଆନ୍ସର୍ ତୁମେମାନେ କରିପାରିବ। ତ ଏଇଠି ତୁମମାନଙ୍କୁ ଟିକେ ମନେ ପକାଇ ଦିଏ, ଆମେ SGP 2ରେ ପଢ଼ିଥିଲେ, "When Kalu became a cloud, it rained every day." ଯେତେବେଳେ କାଳୁ ଖଣ୍ଡେ ମେଘ ବା ବାଦଲରେ ପରିଣତ ହେଲା, ଇଏ ପ୍ରତ୍ୟେକ ଦିନ ବର୍ଷିଲା। And it washed away everything. ଇଏ କ'ଣ କଲା? ସବୁ କିଛିକୁ ଧୋଇ ନେଇଗଲା। ତାହେଲେ ତାପରେ କ'ଣ ହେଇଛି ଆମେ ଆଜି ପଢ଼ିବା। କ'ଣ ହେଇଛି ଦେଖିବା। But then the water fell on a rock. But then, କିନ୍ତୁ ତାପରେ, the water means the raindrops, ତାପରେ ବର୍ଷା ଜଳ, ଫେଲ୍ ଅନ୍ ଏ ରକ୍, ଗୋଟେ ବଡ଼ ପଥର ଉପରେ ପଡ଼ିଲା। The rock did not move. ପିଲାମାନେ, କିନ୍ତୁ ପଥର ଘୁଞ୍ଚିଲା ନାହିଁ। The rock did not move. ଆମେ ତ ଜାଣିଛନ୍ତି, everything is washed away by the rain. ସବୁକିଛି ବର୍ଷା ଦ୍ୱାରା ଧୋଇଗଲା। But the rock did not move. କିନ୍ତୁ ପଥର ଘୁଞ୍ଚିଲା ନାହିଁ। Kalu saw this. କାଳୁ ଏହାକୁ ଦେଖିଲା, and felt that the rock is stronger than him. ଏବଂ ତାକୁ ଲାଗିଲା କି ଏଇ ପଥର ଖଣ୍ଡିକ ତାଠୁ ଅଧିକ ଶକ୍ତିଶାଳୀ। So he shouted. ତେଣୁ ସେ ଚିଲେଇଲା, "I want to be a rock." ମୁଁ ଖଣ୍ଡେ ପଥର ହେବାକୁ ଚାହେଁ। And the angel came down. ଏବଂ ପରୀଟି ତଳକୁ ଆସିଲା, and turned Kalu into a rock. ଏବଂ କାଳୁକୁ ଗୋଟେ ପଥରରେ ପରିଣତ କରିଦେଲା। ତାପରେ କ'ଣ ହେଲା ଦେଖିବା। The rock did not move when it rained. ତାହେଲେ ଯେତେବେଳେ ବର୍ଷା ହେଲା, when it rained, the rock did not move. ପଥର କେଉଁଆଡ଼େ ବି ଘୁଞ୍ଚିଲା ନାହିଁ। ତାହେଲେ କାଳୁ ମନେ ମନେ ଖୁସି ଥିଲା ଏବଂ ତାକୁ ଲାଗୁଥିଲା that he is the strongest of all. ସେ ଭାବୁଥିଲା ସେ ସମସ୍ତଙ୍କ ଠାରୁ ଶକ୍ତିଶାଳୀ। ବଟ୍ ସଡନଲି, କିନ୍ତୁ ହଠାତ୍, a man with an axe came. ଗୋଟେ ଲୋକ ତା ଟାଙ୍ଗିଆ ଧରି ଆସିଲା, and began to cut stones from the rock. ଏବଂ ସେହି ବଡ଼ ପଥର ଖଣ୍ଡକରୁ, he began to cut stones, ସେ ପଥର କାଟିବା ଆରମ୍ଭ କରିଦେଲା। ପିଲାମାନେ, ରକ୍ କହିଲେ କ'ଣ? ଗୋଟେ ବଡ଼ ପଥର ବା ଶିଳା। ସେଇ ବଡ଼ ପଥରରୁ ସେ ଛୋଟ ଛୋଟ ପଥର କାଟିବା ସବୁ ଆରମ୍ଭ କରିଦେଲା। Kalu did not want to be a rock anymore. ତାହେଲେ କାଳୁ ଆଉ କୌଣସି ପ୍ରକାରେ ଖଣ୍ଡେ ପଥର ହେବାକୁ ଚାହିଁଲା ନାହିଁ। Now he felt that the stone cutter is the strongest of all. ବର୍ତ୍ତମାନ ତାକୁ ଲାଗିଲା କି ନା, ପଥର ସବୁଠୁ ଶକ୍ତିଶାଳୀ ନୁହେଁ, ଆମର ଏଇ ପଥର କଟାଳି ସବୁଠାରୁ ଶକ୍ତିଶାଳୀ। ତେଣୁ ସେ ଆଉ ପଥର ଖଣ୍ଡେ ହେବାକୁ ଚାହିଁଲା ନାହିଁ। The angel came down for the last time. ଶେଷ ଥର ପାଇଁ ପରୀଟି ତଳକୁ ଆସିଲା, ଆଣ୍ଡ ସେଡ୍, ଏବଂ କହିଲା, "You shall be a stone cutter." ତୁମେ ଗୋଟେ ପଥର କଟାଳି ହେଇଯିବ। So Kalu was a stone cutter again. ସେଇଠୁ କାଳୁ ପୁଣି ଥରେ ଗୋଟେ ପଥର କଟାଳି ହେଇଗଲା। He was poor. ସେ ଗରିବ ଥିଲା। But he was happy. କିନ୍ତୁ ସେ ଖୁସି ଥିଲା। ତାହେଲେ କାଳୁ ଭଲ ଭାବରେ ବୁଝି ଯାଇଥିଲା, ଏଇ ଦୁନିଆରେ କେହି ବି ବଡ଼ ନୁହନ୍ତି, କେହି ବି ଛୋଟ ନୁହନ୍ତି। Nobody is superior or nobody is inferior. Everything has its own value and importance. ପୃଥିବୀରେ ପ୍ରତ୍ୟେକ ଜିନିଷର ଗୁରୁତ୍ୱ ରହିଛି। ପିଲାମାନେ, ଆମକୁ ସିନା ଦୂର ପାହାଡ଼ ସୁନ୍ଦର ଦେଖାଯାଏ, କିନ୍ତୁ ବାସ୍ତବିକ ସେୟା ନୁହଁ। ତେଣୁ be satisfied with whatever you have. ଆମ ପାଖରେ ଯାହା କିଛି ବି ଅଛି, ଆମେ ସେସବୁକୁ ନେଇ ସବୁବେଳେ ଖୁସିରେ ରହିବା। କେବେ ବି ମନ ଭିତରେ ଦୁଃଖ ଆଣିବାନି କି ଆମ ପାଖରେ ଏଇଟା ନାହିଁ, ସେଇଟା ନାହିଁ। ତ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିଦେବା। Number 1, why did Kalu want to be a rock? କାଳୁ କାହିଁକି ଖଣ୍ଡେ ପଥର ହେବାକୁ ଚାହିଁଲା?
Everything was washed away by the rain except the rock. Kalu thought that the rock is the strongest of all, so he wanted to be a rock. ତାହେଲେ ଏହାର ଉତ୍ତରରେ ଆମେ କ'ଣ ଲେଖିବା? ପଥର ବ୍ୟତୀତ ସବୁକିଛି ବର୍ଷାରେ ଧୋଇଗଲା। ସେଇଠୁ କାଳୁ ଭାବିଲା ପଥର ସବୁଠୁ ଶକ୍ତିଶାଳୀ, ତେଣୁ ସେ ଖଣ୍ଡେ ପଥର ହେବାକୁ ଚାହିଁଲା। ତାପରେ number 2, did Kalu become a rock? କାଳୁ ଖଣ୍ଡେ ପଥର ହେଇଥିଲା କି? Yes, Kalu became a rock. କାଳୁ ଖଣ୍ଡେ ପଥର ହେଇଥିଲା। Number 3, why didn't he want to be a rock anymore? ସେ ଆଉ କାହିଁକି ପଥର ଖଣ୍ଡେ ହେବାକୁ ଚାହିଁଲା ନାହିଁ? When he got to know that the stone cutter is stronger than the rock, he did not want to be a rock anymore. ସେ ଯେତେବେଳେ ଜାଣିବାକୁ ପାଇଲା କି ପଥର କଟାଳି ଆମର ପଥରଠୁ ବି ଆହୁରି ଅଧିକ ଶକ୍ତିଶାଳୀ, ତେଣୁ ସେ ଆଉ ପଥର ହେବାକୁ ଚାହିଁଲା ନାହିଁ। ତାପରେ number 4, what did the angel do then? ତାପରେ ପରୀଟି କ'ଣ କଲା? Then the angel turned him into a stone cutter. ତାପରେ ପରୀଟି ତାକୁ ଜଣେ ପଥର କଟାଳିରେ ପରିଣତ କରିଦେଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, number 5, was Kalu happy to be a stone cutter again? ପୁଣି ଥରେ ପଥର କଟାଳି ହେଇ କାଳୁ ଖୁସି ଥିଲା କି? Yes, Kalu was happy to be a stone cutter again. ପୁଣି ଥରେ ଜଣେ ପଥର କଟାଳି ଭାବରେ ସେ ବହୁତ ଖୁସି ଥିଲା। ତ ପିଲାମାନେ, ଇଏ ଥିଲା ଆଜିର ଛୋଟିଆ କ୍ଲାସ୍ଟିଏ। ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ